Subscribe to the Sanskrit Sindhu YouTube channel today. Complete free SSB TGT preparation will be provided here. Join us now and secure your success.
ନମୋ ନମଃ। ନମଃ ସଂସ୍କୃତାୟ ମିତ୍ରାଣି, ସଂସ୍କୃତସିନ୍ଧୁः ପରିବାରେ ଭବତାं ସମେଷାं ସ୍ୱାଗତମ୍। ନମସ୍କାର ସାଥୀମାନେ, ସମସ୍ତଙ୍କୁ ସଂସ୍କୃତସିନ୍ଧୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ଚନ୍ଦନ। ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ସଂସ୍କୃତ ସାହିତ୍ୟର ଯେଉଁ ଆଦ୍ୟ ନାଟ୍ୟକାର, ତୁମେ ଜାଣିଥିବ ସଂସ୍କୃତ ନାଟକ ଜଗତର ଜଣେ ମହାନ ସ୍ରଷ୍ଟା ମହାକବି ଭାସଙ୍କ ସମ୍ବନ୍ଧରେ କିଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଉପଯୋଗୀ ପ୍ରଶ୍ନୋତ୍ତରୀ ଆମେ ଆଲୋଚନା କରିବା। 50ଟି ପ୍ରଶ୍ନ ଅଛି। ତ ଆପଣମାନେ ଜାଣିଛନ୍ତି ଯେ ଯେକୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ଯେପରି SSB TGT, RST, OSTT, UGC NET, PGT ଇତ୍ୟାଦି ଅନ୍ୟାନ୍ୟ ସଂସ୍କୃତ ପରୀକ୍ଷା ପାଇଁ ମହାକବି ଭାସଙ୍କ ଯେଉଁ ନାଟକ ଏବଂ ତତ୍ସମ୍ପର୍କିତ ତଥ୍ୟ ଗୁଡ଼ିକ ଅତି ଜରୁରୀ। ତେଣୁ ଆଜିର ଏହି ଅଧ୍ୟାୟରେ ଆମେ ଭାସଙ୍କର 13ଟି ନାଟକ, ସେଗୁଡ଼ିକର କଥାବସ୍ତୁ ଏବଂ ପରୀକ୍ଷାରେ ବାରମ୍ବାର ଆସୁଥିବା ଯେଉଁ ପ୍ରଶ୍ନ ଗୁଡ଼ିକ ସେଥିରେ ଗୋଟିଏ ଗୋଟିଏ କରି ସମାଧାନ କରିବା। ତେଣୁ ଖାତା ଓ ପେନ୍ ଧରି ପ୍ରସ୍ତୁତ ହୋଇଯାଆନ୍ତୁ, କାରଣ ଏ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆପଣଙ୍କ ପ୍ରସ୍ତୁତିକୁ ଆହୁରି ସୁଦୃଢ଼ କରିବ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ବର୍ତ୍ତମାନ ଏହି ସଂସ୍କୃତସିନ୍ଧୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ସମସ୍ତ କ୍ଲାସ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତେବେ ଆଉ ଡେରି ନକରି ଆଜିର ଏହି ମହତ୍ତ୍ୱ ପ୍ରଶ୍ନ ଉତ୍ତରକୁ ଆରମ୍ଭ କରିବା। ପିଲେ, ପ୍ରଥମେ ଦେଖ, ଭାସଃ କଃ ଆସୀତ୍? ତ ଭାସ କିଏ ଦେଖିବା। ବ୍ୟାକରଣାଚାର୍ଯ୍ୟ, ନାଟ୍ୟକାର, ଜ୍ୟୋତିଷୀ, ଦାର୍ଶନିକ। ତେଣୁ ସମସ୍ତେ ଜାଣିଛ ତୁମେମାନେ, ଭାସ ହେଉଛନ୍ତି କି ନାଟକକାର, ଆଦ୍ୟ ନାଟକକାର ବୋଲି କୁହାଯାଏ ପିଲେ। ସେକେଣ୍ଡ କ୍ୱେଶ୍ଚନ୍ ଦେଖ ପିଲେ, ଭାସସ୍ୟ ପ୍ରସିଦ୍ଧିः କସ୍ମିନ୍ କ୍ଷେତ୍ରେ? କାବ୍ୟେ, ନାଟ୍ୟସାହିତ୍ୟେ, ବ୍ୟାକରଣେ, ଆୟୁର୍ବେଦେ। ତର୍ହି ଭାସସ୍ୟ ପ୍ରସିଦ୍ଧିः ନାଟ୍ୟସାହିତ୍ୟେ ଦରୀଦୃଶ୍ୟତେ। ତେଣୁ ବିଟା କ'ଣ ହେଇଯିବ? ରାଇଟ୍ ଆନ୍ସର୍ ବି ହେଇଯିବ। ଠିକ୍ ଅଛି। ତୃତୀୟ ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଭାସସ୍ୟ ନାଟକାନି କତି ପ୍ରସିଦ୍ଧାନି ସନ୍ତି? 3 ନମ୍ବର, 10, 11, 13, 15। ତାହେଲେ ତୁମେମାନେ ଜାଣିଛ ଯେଉଁ ତ୍ରୟୋଦଶ ନାଟକ ଚକ୍ର କୁହାଯାଏ ଭାସଙ୍କର ନାଟକକୁ, ଏବଂ 13ଟି ନାଟକ ଅତୀବ ପ୍ରସିଦ୍ଧ ନାଟକ। ଠିକ୍ ଅଛି ପିଲେ, 4 ନମ୍ବର ଯିବା। ଭାସସ୍ୟ ନାଟକାନି କେନ ବିଦ୍ୱତ୍ତା ପୁନଃ ପ୍ରକାଶ୍ୟ ଜଗତି ପ୍ରସିଦ୍ଧାନି କୃତାନି? ଭାସଙ୍କର ନାଟକଙ୍କୁ କେଉଁ ଜଣେ ବିଦ୍ୱାନ ପ୍ରକାଶ କରିଥିଲେ, ଯାହା ଅନ୍ୱେଷଣ କରିଥିଲେ ବା ଅନ୍ୱେଷଣ କରି ଜଗତରେ ପ୍ରସିଦ୍ଧ ଲାଭ କରିଥିଲେ? ମଲ୍ଲିନାଥେନ, ଟି ଗଣପତି ଶାସ୍ତ୍ରୀଣ, ଭୋଜେନ, କାଳିଦାସେନ। ତେଣୁ ତୁମେ ଜାଣିଛ ପିଲେ, ଟି ଗଣପତି ଶାସ୍ତ୍ରୀ ଯିଏକି ଭାସଙ୍କର ନାଟକ ଚକ୍ରକୁ ପୁନଃ ପ୍ରକାଶନ କରିଥିଲେ, 1912 ମସିହାରେ କରିଥିଲେ। ମନେ ରଖିବ ପିଲେ, ମହତ୍ଵ ପ୍ରଶ୍ନ। 5 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଭାସସ୍ୟ ନାଟକାନାं ପୁନଃ ପ୍ରକାଶनं କଦା ଅଭବତ୍? ତ ଭାସଙ୍କର ଯେଉଁ ନାଟକ ଚକ୍ର ଅଛି, ପୁଣି ସେଟା ପ୍ରକାଶନ କେବେ ହେଇଥିଲା? 18 ଶତାବ୍ଦୀରେ ନା 19 ଶତାବ୍ଦୀରେ ନା 20 ଶତାବ୍ଦୀରେ ନା 21 ଶତାବ୍ଦୀରେ? ତ ବିଂଶତି ଶତାବ୍ଦ୍ୟାः ଆରମ୍ଭେ ଭାସସ୍ୟ ନାଟକାନାं ପୁନଃ ପ୍ରକାଶନम् ଅଭବତ୍। ରାଇଟ୍ ଆନ୍ସର୍ ପିଲେ। 6 ନମ୍ବର କ୍ୱେଶ୍ଚନ୍ ଯିବା। 6 ନମ୍ବର କ'ଣ କହୁଛି? ଭାସସ୍ୟ ନାଟକାନାं ହସ୍ତଲିଖିତାନି କୁତ୍ର ପ୍ରାପ୍ତାନି? ଭାସଙ୍କର ଯେଉଁ ନାଟକ ପ୍ରଥମେ ସେଇଟା କେଉଁଠି ମିଳୁଥିଲା? ତ କେରଳ ଦେଶରେ। ଯେହେତୁ ଟି ଗଣପତି ଶାସ୍ତ୍ରୀ କେରଳରେ ଥିଲେ, ତେଣୁ କେରଳରେ ହିଁ ସେ ପ୍ରଥମେ ଭାସ ନାଟକ ଚକ୍ରର ଅନ୍ୱେଷଣ କରିଥିଲେ। 7 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ସ୍ୱପ୍ନ ବାସବଦତ୍ତମିତି ନାଟକସ୍ୟ ରଚୟିତା କଃ? ତୁମେ ଜାଣିଛ, ପ୍ରସିଦ୍ଧ ସ୍ୱପ୍ନ ବାସବଦତ୍ତର ରଚୟିତା ହେଉଛନ୍ତି ମହାକବି ଭାସଃ। ଠିକ୍ ଅଛି, ରାଇଟ୍ ଆନ୍ସର୍ ଅପସନ୍ ଖ। ତାପରେ ଯିବା, ପ୍ରତିଜ୍ଞା ଯୌଗନ୍ଧରାୟଣମ୍ ଇତି ନାଟକମ୍ କସ୍ୟ ନାଟକମ୍? ପ୍ରତିଜ୍ଞା ଯୌଗନ୍ଧରାୟଣ କିଏ ରଚନା କରିଛନ୍ତି? ସେଇ ପିଲେ ଭାସ। ଯେହେତୁ ଆମେ ଭାଷ ସମ୍ପର୍କରେ ଆଲୋଚନା କରୁଛେ, ତେଣୁ ଭାସ ରାଇଟ୍ ହେଇଯିବ। ଅଭିମାରକମ୍ ଇତି ନାଟକସ୍ୟ ରଚୟିତା କଃ? ପିଲେ, ଏ ମଧ୍ୟ ଅପସନ୍ କ ରାଇଟ୍ ଆନ୍ସର୍ ହେଇଯିବ, ଭାସଃ। ଚାରୁଦତ୍ତମ୍ କସ୍ୟ କୃତିः अस्ति? ଭାସସ୍ୟ, ଶୂଦ୍ରକସ୍ୟ, କାଳିଦାସସ୍ୟ, ହର୍ଷସ୍ୟ। ତାହେଲେ ପିଲେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ କ, ଭାସସ୍ୟ। ପିଲେ ଦେଖ, 11 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଦୂତବାକ୍ୟମ୍ ଇତି ନାଟକସ୍ୟ ବିଷୟः ମୁଖ୍ୟତଃ କସ୍ୟା କଥାୟାः ଆଧାରେଣ अस्ति? ତେଣୁ ଦୂତବାକ୍ୟ ନାଟକଟି ତାର ଯେଉଁ ମୂଳ କଥାବସ୍ତୁ, ମୂଳ ଆଧାର ବସ୍ତୁ, କାଲି ଆମେ କ୍ଲାସ୍ରେ ଆଲୋଚନା କରିଥିଲେ, ତାର ଆଧାର ବସ୍ତୁ କ'ଣ ପିଲେ? 11 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଯିବ? ରାମାୟଣ, ମହାଭାରତ ନା ପୁରାଣ ନା ପଞ୍ଚତନ୍ତ୍ର? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଖ, ମହାଭାରତ। ଠିକ୍ ଅଛି ପିଲେ, 12 ନମ୍ବର କ୍ୱେଶ୍ଚନ୍ ଯିବା। ଦୂତ ଘଟୋତ୍କଚମ୍ କସ୍ୟ ସମ୍ବନ୍ଧିତମ୍ ଅସ୍ତି? ରାମକଥା, ମହାଭାରତ କଥା, ବୁଦ୍ଧଚରିତମ୍, ହରିବଂଶ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ବୋଲେ ମହାଭାରତ କଥା। ପିଲେ, ଦୂତ ଘଟୋତ୍କଚରେ କେତୋଟି ଅଙ୍କ ରହିଛି ତୁମେ କମେଣ୍ଟ ବକ୍ସରେ ଲେଖିବ। 13 ନମ୍ବର କ୍ୱେଶ୍ଚିନ୍ ଦେଖିବା ଏବେ। କର୍ଣ୍ଣଭାରମ୍ ଇତି ନାଟକେ ମୁଖ୍ୟ ପାତ୍ରಂ ଭବତି? ଅର୍ଜୁନ, କର୍ଣ୍ଣ, ଭୀମ, ଯୁଧିଷ୍ଠିରः। ତ ନାଁରୁ ବୁଝିପାରୁଥିବ ପିଲେ, କର୍ଣ୍ଣ, କର୍ଣ୍ଣ ଭାର କହିଲେ ଦାୟିତ୍ୱ ଗ୍ରହଣ କରିଥିଲେ, କବଚ କୁଣ୍ଡଳ ଇତ୍ୟାଦି ଦେଇଥିଲେ। ତେଣୁ କର୍ଣ୍ଣଭାର କହିଲେ କର୍ଣ୍ଣଙ୍କୁ ହିଁ ମୁଖ୍ୟ ପାତ୍ର ରୂପରେ ବର୍ଣ୍ଣନା କରାଯାଇଛି। ତେଣୁ ଅପସନ୍ କ ଖ ରାଇଟ୍ ଆନ୍ସର୍। କାଲି ଆମେ କ୍ଲାସ୍ରେ ସମସ୍ତ ବିଷୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। 14 ନମ୍ବର ଦେଖ, ଉରୁଭଙ୍ଗମ ଇତି ନାଟକସ୍ୟ ନାୟକः। ତ ଦୁର୍ଯ୍ୟୋଧନः, କର୍ଣ୍ଣः, ଭୀଷ୍ମः, ଅଶ୍ୱତ୍ଥାମା। ତ କି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦୁର୍ଯ୍ୟୋଧନ। ଉରୁଭଙ୍ଗ, ଦୁର୍ଯ୍ୟୋଧନଙ୍କର ଉରୁଭଙ୍ଗ ହେଇଥିଲା। 15 ନମ୍ବର କ୍ୱେଶ୍ଚନ୍ ଦେଖ ବୋଲେ, ମଧ୍ୟମ ବ୍ୟାୟୋଗः ଇତି ନାଟକସ୍ୟ ସମ୍ବନ୍ଧः କେନ ମହାକାବ୍ୟେନ अस्ति? ରାମାୟଣେ, ମହାଭାରତେ, କୁମାରସମ୍ଭବେ, ରଘୁବଂଶେ। 15 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ବୋଲେ? ମହାଭାରତ। ମଧ୍ୟମ ବ୍ୟାୟୋଗଟି ମହାଭାରତର ଆଧାରିତ। ବୋଲେ ମଧ୍ୟମ ବ୍ୟାୟୋଗ ଗୋଟେ ରୂପକ ପ୍ରକାରରେ କେଉଁ ରୂପକ, କେଉଁ ପ୍ରକାର ରୂପକ ସିଏ ଏବଂ ସେଥିରେ କେତୋଟି ଅଙ୍କ ରହିଛି, ତୁମେ କମେଣ୍ଟ ବକ୍ସରେ ଲେଖିବ। ପଞ୍ଚରାତ୍ରମିତି ନାଟକସ୍ୟ କସ୍ୟ କଥା କସ୍ୟ ଆଧାରେଣ ଭବତି? ପଞ୍ଚରାତ୍ର ଯେଉଁ ନାଟକ ଅଛି ତାହାର ଆଧାର ଗ୍ରନ୍ଥ କ'ଣ ପିଲେ? ମହାଭାରତମ ନା ରାମାୟଣମ ନା କଥା ସରିତ୍ସାଗରः ନା ପୁରାଣମ? 16 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ? ମହାଭାରତ। ଅପସନ୍ କ is right answer, Mahabharata. 17 number question ଦେଖ, ଭାସସ୍ୟ ରାମାୟଣ ଆଧାରିତମ ନାଟକମ। ତେଣୁ ଆମେ ଦେଖିଥିଲେ ପ୍ରଥମେ ଉଦୟନ କଥାମୂଳକ, ମହାଭାରତ କଥାମୂଳକ ଏବଂ ରାମାୟଣ ଆଧାରିତ ଏବଂ କବିକଳ୍ପିତ। ତେଣୁ ରାମାୟଣ ଆଧାରିତ ଦୁଇଟି ନାଟକ ଥିଲା। କ'ଣ କ'ଣ? ଗୋଟେ ପ୍ରତିମା ନାଟକ, ଗୋଟେ ଅଭିଷେକ ନାଟକ। ତେଣୁ ଏଠି କେବଳ ପ୍ରତିମା ନାଟକ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ କ, ପ୍ରତିମା ନାଟକ। 18 ନମ୍ବର କ୍ୱେଶ୍ଚନ୍ ଦେଖ, ଅଭିଷେକ ନାଟକମ କସ୍ୟ କଥାୟା ଆଧାରେଣ ରଚିତମ? ତାହେଲେ ଅଭିଷେକ ନାଟକରେ କେତୋଟି, କେଉଁ ଆଧାରରେ ତାହା ରଚନା କରାଯାଇଛି? ତାର ମୂଳ ଗ୍ରନ୍ଥ କ'ଣ ପିଲେ? ସେ ରାମାୟଣ। ତେଣୁ ରାମାୟଣରେ ଦୁଇଟି ଗ୍ରନ୍ଥ, ଗୋଟେ ହେଉଛି ଅଭିଷେକ ନାଟକ ଆଉ ଗୋଟେ ହେଉଛି ପ୍ରତିମା ନାଟକ। ପିଲେ, ପ୍ରତିମା ନାଟକ ଏବଂ ଅଭିଷେକ ନାଟକରେ କେତୋଟି କେତୋଟି ଅଙ୍କ ରହିଛି ତମ କମେଣ୍ଟ ବକ୍ସରେ ଲେଖିବ ପିଲେ। ପ୍ରତିମା ନାଟକ ଇତି ନାମ କସ୍ୟ କାରଣେନ? ପ୍ରତିମା ନାଟକ, ତାହେଲେ ପ୍ରତିମା ଶବ୍ଦର ଅର୍ଥ କାହିଁକି କୁହାଯାଇଛି, କାରଣ କ'ଣ? ପ୍ରତିମା ଗୃହସ୍ୟ କାରଣେନ, ଯୁଦ୍ଧସ୍ୟ କାରଣେନ, ରାଜସଭାୟାः କାରଣେନ ନା ଉତ୍ସବସ୍ୟ କାରଣେନ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ କ, ପ୍ରତିମା ଗୃହସ୍ୟ କାରଣେନ। ଠିକ୍ ଅଛି ପିଲେ। 20 ନମ୍ବର ଦେଖ, ଭାସः ମୁଖ୍ୟତଃ କସ୍ୟ ପୂର୍ବବର୍ତ୍ତୀ ନାଟକକାରः ମନ୍ୟତେ? ମହାକବି ଭାସ ମୁଖ୍ୟତଃ କେଉଁ ପୂର୍ବବର୍ତ୍ତୀ ନାଟକକାରଙ୍କ ବୋଲି ମନାଯାଏ? କାଳିଦାସ, ବାଣଭଟ୍ଟ, ଭବଭୂତି, ମାଘ। ତେଣୁ ଏଠି ପିଲେ ଚାରିଟା ଅପସନ୍ ଭିତରୁ ସବୁଠୁ ପୂର୍ବବର୍ତ୍ତୀ କିଏ ଅଛନ୍ତି? କାଳିଦାସ। ତେଣୁ କାଳିଦାସଙ୍କ ପୂର୍ବବର୍ତ୍ତୀ ଭାସ। ଭାସ ହେଉଛନ୍ତି ପ୍ରାଚୀନତମ ନାଟକକାର। ଠିକ୍ ଅଛି। 21 ନମ୍ବର ଦେଖ ପିଲେ, କାଳିଦାସେନ ଭାସସ୍ୟ ଉଲ୍ଲେଖ କସ୍ୟ ଗ୍ରନ୍ଥେ ଦୃଶ୍ୟତେ? ତେଣୁ ମହାକବି କାଳିଦାସ ମହାକବି ଭାସଙ୍କ ସମ୍ପର୍କରେ କେଉଁଠି ପ୍ରଶସ୍ତି, କେଉଁ ଗ୍ରନ୍ଥରେ ତାଙ୍କର ପ୍ରଶସ୍ତି ଗାନ କରିଛନ୍ତି? ମାଳବିକାଗ୍ନିମିତ୍ରେ ନା ମାଳବିକାଗ୍ନିମିତ୍ରେ ନ ରଘୁବଂଶେ ନା ମେଘଦୂତେ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମାଳବିକାଗ୍ନିମିତ୍ରେ। ଅପସନ୍ କଟା ହିଁ ରାଇଟ୍ ଆନ୍ସର୍ ହେଇଯିବ। ପ୍ରଥିତ ୟଶସାಂ ଭାସ ସୌମିଲ୍ୟ କବିପୁତ୍ରାଦୀନାं ପ୍ରବନ୍ଧାନ ଅତିକ୍ରମ୍ୟ ବହୁମାନ ବର୍ତ୍ତମାନ କବେଃ, ଏମିତି ମାଳବିକାଗ୍ନିମିତ୍ରରେ କରିଛନ୍ତି। ପିଲେ, 22 ନମ୍ବର ଦେଖ, ଭାସସ୍ୟ ନାଟକାନି ମୁଖ୍ୟତଃ କସ୍ମିନ୍ ଭାଷାୟାं ରଚିତାନି? ଭାସଙ୍କର ଯେଉଁ ନାଟକ ଅଛି ମୁଖ୍ୟତଃ କେଉଁ ଭାଷାରେ ସେଗୁଡ଼ିକ ପ୍ରୟୋଗ କରାଯାଇଛି? ପାଲି, ସଂସ୍କୃତ, ପ୍ରାକୃତ, ଅପଭ୍ରଂଶ। 22 ନମ୍ବର କ'ଣ ହେଇଯିବ ପିଲେ ରାଇଟ୍ ଆନ୍ସର୍? ପ୍ରାକୃତରେ। କିଛି ଅଂଶ ପ୍ରାକୃତରେ ଆମେ ବର୍ଣ୍ଣନା ଦେଖିବା, ସଂସ୍କୃତରେ ତ ରହିଛି ମଧ୍ୟ, ପ୍ରାକୃତରେ ମଧ୍ୟ ରହିଛି। 23 ଦେଖ ପିଲେ, ଭାସସ୍ୟ ନାଟକେଷୁ କସ୍ୟ ପ୍ରୟୋଗः ବିଶେଷତା ଦୃଶ୍ୟତେ? ବିଶେଷତୟା ଐତିହାସିକ କଥା ନା ମହାକାବ୍ୟ କଥା ନା ବୈଜ୍ଞାନିକ କଥା ନା ଦାର୍ଶନିକ ପିଲେ? ତେଣୁ ଐତିହାସିକ କଥା ଆମେ ଦେଖିବା ତ ଭାସଙ୍କର। ଅପସନ୍ କ ରାଇଟ୍ ଆନ୍ସର୍ ହେଇଯିବ। ସ୍ୱପ୍ନବାସବଦତ୍ତମ୍ ଇତ୍ୟସ୍ୟ ପ୍ରମୁଖः ନାୟକः କः? 24 କ'ଣ ହେବ? ଉଦୟନ, ଯୌଗନ୍ଧରାୟଣ, ଚାରୁଦତ୍ତ ନା ଅବିମାରକ? ତ ରାଇଟ୍ ଆନ୍ସର୍ ହେଇଯିବ କିଏ ପିଲେ? ଉଦୟନः। ସ୍ୱପ୍ନବାସବଦତ୍ତମ୍ ଇତ୍ୟସ୍ୟ ନାୟିକା କା? ସ୍ୱପ୍ନବାସବଦତ୍ତ ନାଟକରେ ନାୟିକା କିଏ? ପଦ୍ମାବତୀ, ବାସବଦତ୍ତା, ସୀତା, ଦ୍ରୌପଦୀ। ତ ପ୍ରଥମ ରାଜ୍ଞୀ, ଜ୍ୟେଷ୍ଠା ରାଜ୍ଞୀ କିଏ ବୋଲେ? ପ୍ରଥମେ ବିବାହ କରିଥିଲେ ବାସବଦତ୍ତା। ଉଦୟନସ୍ୟ ମନ୍ତ୍ରୀ କः ଆସୀत्? ପିଲେ, ଏଇଟା ବହୁତ ପ୍ରସିଦ୍ଧ। କିଏ ପିଲେ? ଯୌଗନ୍ଧରାୟଣ। ମନ୍ତ୍ରୀ ଯୌଗନ୍ଧରାୟଣ। ପ୍ରତିଜ୍ଞା ଯୌଗନ୍ଧରାୟଣମ୍ ଇତ୍ୟତ୍ର ପ୍ରମୁଖः ପାତ୍ରः କः? ପିଲେ, ଜାଣିପାରୁଥିବ ଯେଉଁଠି ପ୍ରତିଜ୍ଞା କରାଯାଇଥିଲା, କିଏ ପ୍ରତିଜ୍ଞା କରିଥିଲା ନା ଯୌଗନ୍ଧରାୟଣ କରିଥିଲେ। ତେଣୁ ଏଠି ଯୌଗନ୍ଧରାୟଣ ହେଉଛି ମୁଖ୍ୟ ପାତ୍ର ହେଇଯିବେ। ଠିକ୍ ଅଛି।
28 ଦେଖ, ଭାସସ୍ୟ ସ୍ୱପ୍ନବାସବଦତ୍ତಂ ନାଟକಂ କସ୍ୟ କଥାଚକ୍ରସ୍ୟ ଭାଗସ୍ତି? ତେଣୁ ଭାସଙ୍କର ଯେଉଁ ସ୍ୱପ୍ନବାସବଦତ୍ତ ନାଟକ, ସେ ନାଟକଟା କେଉଁ କଥା ଆଧାରିତ? ରାମ କଥା ନା ଉଦୟନ କଥା ନା କୃଷ୍ଣ କଥା ନା ନଳ ଦମୟନ୍ତୀ କଥା? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ପିଲେ, ଉଦୟନ କଥା ଆଶ୍ରିତ। 29 ଦେଖ, ଦୂତବାକ୍ୟମ୍ ଇତ୍ୟସ୍ୟ ଦୂତ କଃ ପିଲେ? ଦୂତବାକ୍ୟର ଦୂତ କିଏ ଥିଲେ ପିଲେ? ଶ୍ରୀକୃଷ୍ଣ ଥିଲେ ଦୂତ। ଦୂତୋ ଘଟୋତ୍କଚଃ ଇତ୍ୟସ୍ୟ ଦୂତଃ କଃ? ତ ଦୂତ ଘଟୋତ୍କଚ ତୁମେ ନାଁରୁ ହିଁ ଜାଣିପାରୁଥିବ, ଘଟୋତ୍କଚ ଦୂତ ରୂପରେ ଯାଇଥିଲେ ବୋଲି ସେ ନାଟକର ନାମ କ'ଣ ହେଇଛି? ଦୂତ ଘଟୋତ୍କଚ। କର୍ଣ୍ଣଭାର ଇତ୍ୟସ୍ୟ କର୍ଣ୍ଣସ୍ୟ ପ୍ରମୁଖ ମାନସିକ ଭାବः କଃ? କହିଲେ କର୍ଣ୍ଣଭାରରେ କର୍ଣ୍ଣଙ୍କର ପ୍ରମୁଖ ମାନସିକ ଯନ୍ତ୍ରଣାଟା କ'ଣ ଥିଲା ପିଲେ? ଆତ୍ମସଂଘର୍ଷ, ନିଜେ ନିଜ ଉପରେ ସେ ସଂଘର୍ଷ କରୁଥିଲେ, କେମିତି ଇଏ ହେଇପାରିବ, କାହିଁକିନା ତାଙ୍କ ଉପରେ ସମ୍ପୂର୍ଣ୍ଣ ଗୁରୁଦାୟିତ୍ୱରେ ଥିଲା ମହାଭାରତ ଯୁଦ୍ଧରେ। ପିଲେ 32 ଦେଖିବା, ଉରୁଭଙ୍ଗ ଇତ୍ୟତ୍ର ଦୁର୍ଯ୍ୟୋଧନସ୍ୟ କିं ଭବତି? ରାଜ୍ୟାଭିଷେକ ନା ପିଲେ, ଉରୁଭଙ୍ଗ? ହଁ ପିଲେ, ଉରୁଭଙ୍ଗ ହେଇଥିଲା, ନା କି ବନଗମନ ନା ବିବାହ। ତ ରାଇଟ୍ ଆନ୍ସର୍ ରାଇଟ୍ ଆନ୍ସର୍ ହେଇଯିବ। ଭାସସ୍ୟ ନାଟକାନାम् एकं ପ୍ରମୁଖं ବୈଶିଷ୍ଟ୍ୟं କିं? କେବलं ହାସ୍ୟପ୍ରଧାନତା, କଥାନକସ୍ୟ ନାଟକୀୟତା, କେବलं ପ୍ରକୃତିବର୍ଣ୍ଣनं, କେବଳ ଶୃଙ୍ଗାର। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ? କଥାନକସ୍ୟ ନାଟକୀୟତା। କଥାନକଟି ନାଟକ ରୂପରେ ବର୍ଣ୍ଣିତ କରାଯାଇଛି। ଠିକ୍ ଅଛି ପିଲେ। ତାପରେ ପିଲେ ଦେଖ, ଭାସः କସ୍ୟ ନାଟ୍ୟ ପରମ୍ପରାୟାं ମହତ୍ତ୍ୱପୂର୍ଣ୍ଣ ପ୍ରତିନିଧିः अस्ति? ସଂସ୍କୃତ ନାଟ୍ୟପରା, ପାଶ୍ଚାତ୍ୟ ନାଟ୍ୟପରା ନା ଲୋକନାଟ୍ୟପରା ନା ଆଧୁନିକ ନାଟ୍ୟପରା? ତେଣୁ ଆପଣ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ କ, ସଂସ୍କୃତ ନାଟ୍ୟ ପରମ୍ପରାୟାः। ଠିକ୍ ଅଛି। 35 ଦେଖ, ଭାସସ୍ୟ ନାଟକେଷୁ କः ରସः ବିଶେଷତୟା ପ୍ରଭାବଶାଳୀ ଦୃଶ୍ୟତେ? ବୀର, କରୁଣ, ଶୃଙ୍ଗାର। ତାହେଲେ ଉପୟୁକ୍ତାः ସର୍ବେ, ଏଗୁଡ଼ିକ ସମସ୍ତ ପ୍ରୟୋଗ କରାଯାଏ। ଉରୁଭଙ୍ଗମ ନାଟକସ୍ୟ ପ୍ରମୁଖ ରସ ବୋଲେ ଉରୁଭଙ୍ଗ ହେଲେ ପିଲେ କରୁଣ ରସ ଥିଲା, କାହିଁକିନା ଯେତେବେଳେ ଦୁର୍ଯ୍ୟୋଧନର ଉରୁଭଙ୍ଗ କଲେ ଭୀମ, ସେତେବେଳେ କରୁଣ ରସ ହେଇଥିଲା, ବହୁତ ଦୁଃଖ ପ୍ରକାଶ କରିଥିଲେ, ବହୁତ କଷ୍ଟ ହେଇଥିଲା ଦୁର୍ଯ୍ୟୋଧନଙ୍କୁ, ତେଣୁ ସେଠି କରୁଣ ରସର ପ୍ରୟୋଗ କରାଯାଇଛି। 37 ପିଲେ, କର୍ଣ୍ଣଭାର ନାଟକସ୍ୟ ମୁଖ୍ୟ ଭାବ କଃ? ପିଲେ କରୁଣା ନୁହେଁ କି ପିଲେ? କରୁଣାର ପ୍ରୟୋଗ ଏଇଠି ଅତ୍ୟଧିକ ପିଲେ କରାଯାଇଛି। ତାପରେ ପିଲେ ଦେଖ 38 ପିଲେ, ଭାସସ୍ୟ ନାଟକାନାं ପୁନଃ ଆବିଷ୍କାରः ମୁଖ୍ୟତଃ କସ୍ମିନ୍ ପ୍ରଦେଶେ ଅଭବତ୍? ଠିକ୍ ଅଛି, କେରଳ, ପଞ୍ଜାବ, ବଙ୍ଗଳା ନା ରାଜସ୍ଥାନ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ କ, କେରଳ। 39 ଦେଖ ପିଲେ, ଟି ଗଣପତି ଶାସ୍ତ୍ରୀ କସ୍ୟ କାରଣେନ ପ୍ରସିଦ୍ଧ? ଏ ବ୍ୟକ୍ତି ଯେଉଁ ଟି ଗଣପତି ଶାସ୍ତ୍ରୀ, ସେ କାହିଁକି ପ୍ରସିଦ୍ଧ? ଭାସସ୍ୟ ନାଟକାନାं ପ୍ରକାଶନେନ न ବେଦଭାଷ୍ୟ ଲେଖନେନ ନା ରାମାୟଣ ରଚନେନ ନୂତନ ବ୍ୟାକରଣ ନିର୍ମାଣେନ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ? ତୁମେ ଜାଣିଛ ଟି ଗଣପତି ଶାସ୍ତ୍ରୀ ମହାକବି ଭାସଙ୍କର ନାଟକର ପ୍ରକାଶନ କରିଥିଲେ 1912 ମସିହାରେ, ସେଇଥିପାଇଁ ସେ ଅଧିକ ପ୍ରସିଦ୍ଧ। 40 ନମ୍ବର ଦେଖ ପିଲେ, ଅବିମାରକମ୍ ଇତି ନାଟକମ୍ ମୁଖ୍ୟତଃ କସ୍ୟ ପ୍ରକାରସ୍ୟ କଥା अस्ति? ପିଲେ ସେଇଠି କ'ଣ ପ୍ରେମ କଥା, ପ୍ରେମ କଥାର ପ୍ରେମ ବର୍ଣ୍ଣନ କରାଯାଇଛି। ଅବି ପିଲେ ଗୋଟେ ରାକ୍ଷସ ଏବଂ ଅବିରୂପକ ରାକ୍ଷସକୁ ମାରିଥିଲେ ବୋଲି ତାଙ୍କ ନାମ ଅବିମାରକ, ତାଙ୍କୁ ବିଷ୍ଣୁସେନ କୁହାଯାଏ। ଏବଂ ବିଷ୍ଣୁସେନ ଏବଂ କୁରଙ୍ଗୀଙ୍କର ପ୍ରଣୟ କଥା ବର୍ଣ୍ଣିତ କରାଯାଇଥିବାରୁ ଏଠି ମୁଖ୍ୟତଃ କେଉଁ ପ୍ରକାର? ତେଣୁ ପ୍ରେମ କଥା ବର୍ଣ୍ଣିତ କରାଯାଇଛି। ଠିକ୍ ଅଛି ପିଲେ, 41 ନମ୍ବର ଦେଖିବା, ଚାରୁଦତ୍ତମ ଇତି ନାଟକସ୍ୟ ନାୟକଃ। ତ ଚାରୁଦତ୍ତରେ ହିଁ ତୁମେ ଜାଣିପାରୁଥିବ ଚାରୁଦତ୍ତ ହେଉଛନ୍ତି ନାୟକ। ଦରିଦ୍ର, ସାର୍ଥବାହ, ବ୍ରାହ୍ମଣ। 42 ଦେଖ ପିଲେ, ଭାସସ୍ୟ ପଞ୍ଚରାତ୍ରମ୍ ଇତ୍ୟସ୍ୟ କଥାୟାं ପ୍ରମୁଖः ସମ୍ବନ୍ଧः କୈः अस्ति? ଯେଉଁ ଭାସଙ୍କର ପଞ୍ଚରାତ୍ର ନାଟକ ଅଛି, ସେ ପଞ୍ଚରାତ୍ରର କଥାନକଟି କାହା ସହିତ ସମ୍ବନ୍ଧ ଅଛି? ପାଣ୍ଡବଙ୍କ ସହିତ ନା ରଘୁବଂଶୀ ସହିତ ନା ଯଦୁବଂଶୀ ସହିତ ନା ମୌର୍ଯ୍ୟ ସହିତ? ତ ପିଲେ ଜାଣିଛ ପଞ୍ଚରାତ୍ର ନାଟକରେ କ'ଣ ହେଇଥିଲା? 5ଟି ରାତି ଭିତରେ ଯଦି ପାଣ୍ଡବମାନେ ଇଏ ନ ଦେବେ ତାହେଲେ ସେ ଅର୍ଦ୍ଧେ ରାଜ୍ୟ ଦେବେ ନାହିଁ ଦୁର୍ଯ୍ୟୋଧନ କହିଥିଲେ। କାହାଙ୍କୁ? ଦ୍ରୋଣାଚାର୍ଯ୍ୟଙ୍କୁ କହିଥିଲେ। ତେଣୁ ଅପସନ୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ କ, ପାଣ୍ଡବୈ ସହ କଥାୟାः ସମ୍ବନ୍ଧः अस्ति। 43 ଦେଖ, ମଧ୍ୟମ ବ୍ୟାୟୋଗः ଇତ୍ୟତ୍ର ପ୍ରମୁଖ ପାତ୍ରಂ କିಂ? ପିଲେ ମଧ୍ୟମ ଶବ୍ଦର ଅର୍ଥ ହେଉଛି ଭୀମ। ଠିକ୍ ଅଛି, ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଭୀମ, ପ୍ରମୁଖ ପାତ୍ର ହେଉଛି ଭୀମ। 44 ଦେଖ, ଭାସସ୍ୟ ନାଟକେଷୁ ମହାଭାରତସ୍ୟ ପାତ୍ରାଣାं ଚିତ୍ରଣं କଥମସ୍ତି? ପିଲେ ଭାସଙ୍କ ନାଟକରେ ଯେଉଁ ମହାଭାରତ ଆଧାରିତ ଯେତେ ସବୁ ନାଟକ ଅଛି, ସେମାନଙ୍କର ପାତ୍ରଙ୍କର ପରିଚୟ କେମିତି ଦେଇଛନ୍ତି ଭାସ ନିଜ ନାଟକରେ? କେବଳ ଆଦର୍ଶ ରୂପରେ ନା ମାନବୀୟ ଭାବ ସହିତ ଯୋଡ଼ି ନା ହାସ୍ୟ ରୂପରେ, ନା ପୂର୍ଣ୍ଣତଃ କାଳ୍ପନିକ? ବୋଲେ ମାନବୀୟ ଭାବ ସହିତ ଜଣେ ମନୁଷ୍ୟର କ'ଣ କରିବା ଉଚିତ, କେମିତି ବିପଦରେ ପଡ଼ିଲେ ସେ କେମିତି ବିପଦରୁ ଉଦ୍ଧାରୁଛି, କେମିତି ସେ ସହଯୋଗ କରୁଛି ସମସ୍ତଙ୍କୁ, ତ ମାନବୀୟ ଭାବ ସହିତ ଯୋଡ଼ିଥିଲେ ମହାକବି ଭାସ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। 45 ଦେଖ, ଭାସସ୍ୟ ନାଟକାନାं ଭାଷା କୀଦୃଶୀ? ଅତ୍ୟନ୍ତ କ୍ଲିଷ୍ଟା ଏବଂ କ୍ଲିଷ୍ଟା ହେବ ନା ନାଟକୀୟ ୟୁକ୍ତା ପ୍ରଭାବଶାଳିନୀ, କେବଳ ପ୍ରାକୃତ, କେବଳ ବୈଦିକ? ନା ପିଲେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ, ନାଟକୀୟ ୟୁକ୍ତା ତଥା ପ୍ରଭାବଶାଳିନୀ। 46 ଦେଖ ପିଲେ, ଭାସସ୍ୟ ନାଟକାନାं ପ୍ରମୁଖ ଆଧାରः କः? ତେଣୁ ଭାସଙ୍କର ନାଟକ ଯେତେ ସବୁ ରଚନା କରିଛନ୍ତି, ତାଙ୍କର ସେ ନାଟକ କେଉଁଠୁ ଆଣିଛନ୍ତି, ଆଧାର ଗ୍ରନ୍ଥ କେଉଁଗୁଡ଼ା? ତାହେଲେ ଏବେ ଇତିହାସ, ପୁରାଣ, ମହାକାବ୍ୟ କଥା, ଏ ସମସ୍ତ କଥାକୁ ଆଧାର କରି ଭାସ କ'ଣ କରିଛନ୍ତି? ତାଙ୍କର ନାଟକ ଗୁଡ଼ିକ ରଚନା କରିଛନ୍ତି। ଭାସସ୍ୟ ସର୍ବାଧିକ ପ୍ରସିଦ୍ଧେଷୁ ନାଟକେଷୁ ଏକಂ କିମ୍? ତ ପିଲେ ଜାଣିଛ, ପ୍ରସିଦ୍ଧ ନାଟକ, ଅତ୍ୟନ୍ତ ଉତ୍କୃଷ୍ଟ ନାଟକ କୁହାଯାଏ ସ୍ୱପ୍ନ ବାସବଦତ୍ତସ୍ୟ। ତାହେଲେ ସ୍ୱପ୍ନ ବାସବଦତ୍ତ ରାଇଟ୍ ଆନ୍ସର୍ ହେଇଯିବ। 48 ଦେଖ ପିଲେ, ଅଭିଷେକ ନାଟକମ୍ ତଥା ପ୍ରତିମା ନାଟକମ୍ କସ୍ୟ କଥାମ୍ ଆଧାରୀକୃତ୍ୟ ରଚିତେ? ତେଣୁ ଏଇ ଦୁଇଟି ନାଟକ କେଉଁ କଥାକୁ ଆଧାର କରି ରଚନା କରାଯାଇଛି? ପିଲେ, ଆଗରୁ ଆମେ ମଧ୍ୟ ପଢ଼ିଥିଲେ, ଏଇଟା ରାମାୟଣ, ଠିକ୍ ଅଛି, ରାମାୟଣସ୍ୟ। 49 ଦେଖ, ସଂସ୍କୃତ ନାଟ୍ୟ ସାହିତ୍ୟେ ଭାସସ୍ୟ ସ୍ଥାନಂ କଥମସ୍ତି? ଗୌଣମ୍, ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣମ୍, ଅଜ୍ଞାତମ୍ ନା ବିବାଦାସ୍ପଦ ମାତ୍ରମ୍? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ? ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, କାହିଁକି ନାଟ୍ୟ ଜଗତରେ ଆଦ୍ୟ ନାଟକ ରୂପରେ ପିଲେ ଭାସ ପରିଚିତ। ଭାସସ୍ୟ ଉପାଧି, ଭାସଙ୍କର ଉପାଧି ହାସଃ, ଭାସଃ, ଧାବକଃ ନା ରେବତକଃ? ତେଣୁ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଧାବକ। ତ ପିଲେ, 50ଟି କ୍ୱେଶ୍ଚନ୍ ଥିଲା। ତ ମୁଁ ଆଶା କରୁଛି ସମସ୍ତଙ୍କର ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ଇଏ ପରୀକ୍ଷା ଉପଯୋଗୀ ପ୍ରଶ୍ନପତ୍ର। ପରୀକ୍ଷାରେ କେତେ ଗୁଡ଼ିଏ ପ୍ରଶ୍ନ ଆସିଥିଲା, ସେ ସମସ୍ତ ପ୍ରଶ୍ନକୁ ମଧ୍ୟ ଦିଆଯାଇଛି। ତେଣୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ନିଶ୍ଚିତ ସିଓର ହେବି ଯେ ଏତିକି ଯଦି ତୁମେ କରିଦେବ, ତ ଭାସଙ୍କ ଉପରେ କୌଣସି ଡାଉଟ୍ ଆଉ ରହିବ ନାହିଁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରହିଥିବାରୁ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ପୁଣି ଆଉ ଥରେ, ଏବଂ ଆମ ସହିତ ଯୋଡ଼ିବା ପାଇଁ ହେଲେ ସଂସ୍କୃତ ସିନ୍ଧୁ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।